ସରକାର ବାଧ୍ୟ ହୋଇ 2022 ମସିହା ଏପ୍ରିଲ 18 ତାରିଖରୁ କେବଳ ଅଧିସ୍ୱୀକୃତ ସାମ୍ବାଦିକ ବା ଆକ୍ରିଡିଟେଡ୍ ଜର୍ଣ୍ଣାଲିଷ୍ଟକୁ ଛଡ଼ାଯିବ ବୋଲି ବିଜ୍ଞପ୍ତି ପ୍ରକାଶ କଲେ। ଫଳରେ ପୂର୍ବରୁ ସୂଚନା ଓ ଲୋକସମ୍ପର୍କ ବିଭାଗରୁ ପାସ୍ ପାଇଥିବା କୌଣସି ଟିଭି ସାମ୍ବାଦିକ ଆଉ ଲୋକସେବା ଭବନ ଭିତରକୁ ଯାଇ ମନ୍ତ୍ରୀ କିମ୍ବା ସଚିବଙ୍କଠାରୁ ଖବରର ସତ୍ୟାସତ୍ୟ ଓ ତଥ୍ୟ ଯାଞ୍ଚ କରିପାରିଲେ ନାହିଁ ଓ ପ୍ରତିକ୍ରିୟା ନେଇପାରିଲେ ନାହିଁ। ତେବେ ଆଶ୍ଚର୍ଯ୍ୟର କଥା, ପ୍ରାୟ ବର୍ଷେ ତଳୁ ଅଳ୍ପ କିଛି ଅଧିସ୍ୱୀକୃତ ସାମ୍ବାଦିକଙ୍କୁ ଲୋକସେବା ଭବନର ଦ୍ୱିତୀୟ ମହଲାରେ ଥିବା ପ୍ରେସ୍ ଲାଉଞ୍ଜକୁ ଛଡ଼ାଯାଉଥିଲେ ସୁଦ୍ଧା ତୃତୀୟ ମହଲାର ସମ୍ମିଳନୀ କକ୍ଷକୁ କ୍ୟାବିନେଟ ବ୍ରିଫିଂ ପାଇଁ ଛଡ଼ାଯାଉନାହିଁ। କେବଳ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମୁଖ୍ୟ ସଚିବଙ୍କ ଭିଡିଓ ବାର୍ତ୍ତା ରେକର୍ଡିଂ କରି ମିଡିଆ ଗ୍ରୁପରେ ପ୍ରେସ୍ ରିଲିଜ୍, ଫଟୋ ଓ ଭିଡିଓ କ୍ଲିପ୍ ଆକାରରେ ଛାଡ଼ି ଦିଆଯାଉଛି। ସାମ୍ବାଦିକଙ୍କୁ ଆଉ ପ୍ରଶ୍ନ କରିବାର ସୁଯୋଗ ବି ମିଳୁନି। ହେଲେ ପ୍ରେସ୍ ରିଲିଜରେ ବାରମ୍ବାର ଲେଖାଯାଉଛି ସାମ୍ବାଦିକଙ୍କୁ ବ୍ରିଫିଂ କରି ଏହା କୁହାଗଲା। ଉଦାହରଣ ସ୍ୱରୂପ, ଗତ 10 ତାରିଖ କ୍ୟାବିନେଟ ବୈଠକରେ 6ଟି ବିଭାଗର 9ଟି ପ୍ରସ୍ତାବ ପାସ୍ ହୋଇଥିବା କୁହାଗଲା। ଆଉ ଏଥିରେ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା ଓ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ପ୍ରେସ୍କୁ ସମ୍ବୋଧିତ କଲେ ବୋଲି ଲେଖାଗଲା। ହେଲେ ସେହି ପ୍ରେସ୍ ବ୍ରିଫିଂରେ କେହି ସାମ୍ବାଦିକ ନଥିଲେ।
ଚିଫ୍ ସେକ୍ରେଟାରୀ ହେଉଛନ୍ତି କ୍ୟାବିନେଟ୍ ସେକ୍ରେଟାରୀ, ଆଉ ମୁଖ୍ୟମନ୍ତ୍ରୀ ତ କହିବେ ନାହିଁ। ତେଣୁ ସେ ଆମକୁ ଏ ସମ୍ପର୍କରେ ବିଭିନ୍ନ ଭାବରେ ବ୍ୟାଖ୍ୟା କରନ୍ତି। 1, 2, 3, 4 ଯେତେଟା ଏଜେଣ୍ଡା ଅଛି ସେ ଅନୁସାରେ କୁହନ୍ତି। ଆମେ ମଧ୍ୟ ଦରକାର ପଡ଼ିଲେ ତାଙ୍କୁ କ୍ଲାରିଫିକେସନ୍, ଯେହେତୁ ଆମେ ଉପସ୍ଥିତ ଥାଉ, ପଚାରୁ। କିନ୍ତୁ ଏବେ କୋଭିଡ଼ ପରେ ସେଭଳି ବ୍ୟବସ୍ଥା ବିଶେଷ ଭାବରେ ଆରମ୍ଭ ନହେଲା ଭଳିଆ ମୋତେ ଲାଗୁଛି। କିନ୍ତୁ ସେଥିରେ ସେମାନେ ଆମକୁ ତାଙ୍କର ଯେଉଁ ଚିଫ୍ ସେକ୍ରେଟାରୀ ଯେଉଁ PRO ଅଛନ୍ତି, ସେ ଆମକୁ ପଠାଇ ଦେଉଛନ୍ତି ହ୍ୱାଟ୍ସଆପ୍ରେ ଯେ କ'ଣ କ'ଣ ହେଲା, କ'ଣ କ'ଣ ହେଲା। ଯେ ଆମେ ଯେଉଁ ଅଧିକା କଥା ବୁଝିବା ପାଇଁ ଯେଉଁ ଚାହୁଁଥିଲୁ ସେ କଥାଟା ହେଇପାରୁନାହିଁ। ସରକାର ସବୁକିଛି ଜାଣିପାରନ୍ତିନି, ସାମ୍ବାଦିକ ହିଁ ବହୁତ କଥା ଜଣାଏ। ଆଉ ସାମ୍ବାଦିକମାନଙ୍କର ଯଦି ଅଧିକାରଟାକୁ କ୍ଷୁଣ୍ଣ କରିବେ, ଏଗୁଡ଼ା କିଛି ପାଇବେନି।
ଆପଣ ଦେଖନ୍ତୁ, ସାମ୍ବାଦିକ ବ୍ରିଫିଂ ଯେଉଁଟା ଭିଡ଼ିଓ ହେଉଛି ବା ଯେଭଳି ଭାବରେ କରିଦିଆହେଉଛି, ଏଇଟା ଆଗରୁ ପ୍ରଥା ନଥିଲା, ଏ ପ୍ରଥା ଧୀରେ ଧୀରେ ଗ୍ରହଣ ହେଇଗଲାଣି। ନ କଲେ ମଧ୍ୟ ସେ ଚାହିଁଲେ ପ୍ରେସ୍ ନୋଟ୍ ପଠାଇ ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଭାବୁଛି ସାମ୍ବାଦିକମାନେ ଆକୁ ଟିକେ ପ୍ରୋଟେଷ୍ଟ କରିବା କଥା ଯେ କାହିଁକି ବ୍ରିଫିଂ କରେକ୍ଟଲି ନ ହେବ, ଏବଂ ଯେଉଁଠି ଆମର କ୍ଲାରିଫିକେସନ୍ କଥା କହିବା କଥା ସାମ୍ବାଦିକ ପଚାରିପାରିବେ, ସେ ସ୍କୋପ୍ଟା ଆଉ ନାହିଁ। ବର୍ତ୍ତମାନ ସାମ୍ବାଦିକ ପାଇଁ ଟାସ୍କ କ'ଣ ଆହ୍ୱାନ ହେଲା, ସାମ୍ବାଦିକ ସରକାର ଯାହା ଲୁଚେଇବାକୁ ଚାହୁଁଛନ୍ତି ତାକୁ ବି ପଦାକୁ ଆଣିବା।
ଗତ ଡିସେମ୍ବର 10 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଗୋଟିଏ ମିଡିଆ ହାଉସ୍ କାର୍ଯ୍ୟକ୍ରମରେ ଯୋଗଦେଇ ଦାୟିତ୍ୱବାନ ମିଡିଆ ହାଉସ୍ଗୁଡ଼ିକ ମୂଲ୍ୟହୀନ ତୁଚ୍ଛ ଖବର ପଛରେ ନ ଦୌଡ଼ି ତଥ୍ୟପୂର୍ଣ୍ଣ ଠିକ୍ ଖବର ପ୍ରସାରଣ ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ଉଦ୍ବୋଧନ ଦେଇଥିଲେ।
ଜର୍ଣ୍ଣାଲିଜମ କେବଳ ଏକ ପ୍ରଫେସନ ନୁହେଁ, ଏହା ଏକ ମିଶନ। ତେଣୁ ଏକ ସଚେତନ ସମାଜ ଗଠନ ପାଇଁ ଆପଣମାନେ କାମ ଜାରି ରଖନ୍ତୁ।
ତେବେ ଆଶ୍ଚର୍ଯ୍ୟର କଥା, ଏନେଇ ମୁଖ୍ୟମନ୍ତ୍ରୀଙ୍କ କଥା ଓ କାମରେ କୌଣସି ତାଳମେଳ ନଥିବା ବେଳେ ଓଡ଼ିଶାର ମିଡିଆ ମଡେଲ ଦେଶରେ ଏକ ବିରଳ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ଓ ନିର୍ମଳଙ୍କ ସହ ସ୍ୱାତି ଜେନା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।